ବଡ଼ ଖବର ଉପରେ ନଜର ପକାଇବା, ଦୁଃଖଦ ଖବର ଉପରେ ନଜର ପକାଇବା। ପରଲୋକରେ ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଗତ କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ। ଗୁରୁତର ଅବସ୍ଥାରେ ଆଜି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ପରଲୋକ ଘଟିଛି। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପ୍ରଶିକ୍ଷଣ ପ୍ରାପ୍ତ ବିଜୟ ମହାନ୍ତି 1976ରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଉଚ୍ଚକୋଟୀର ଅଭିନୟ ପାଇଁ ସେ ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଚିଲିକା ତୀରେ ଚଳଚ୍ଚିତ୍ରରେ ଅଭିନୟ ପାଇଁ ସେ ଜାତୀୟ ପୁରସ୍କାର ମଧ୍ୟ ଲାଭ କରିଥିଲେ। ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ନାୟକ, ଖଳନାୟକ ଏବଂ ହାସ୍ୟ ଅଭିନେତା ଭାବେ ଓଡ଼ିଶାର ପ୍ରତି ଘରେ ଘରେ ସେ ପରିଚିତ। ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। 4.5 ଦଶନ୍ଧି ଧରି ନିଜ ଅଭିନୟର ଯାଦୁରେ ବହୁ ପ୍ରଶଂସକ ସୃଷ୍ଟି କରିଥିଲେ ବିଜୟ ମହାନ୍ତି। ତେବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ପରଲୋକ ହୋଇଥିବା ଖବର ଆସୁଛି ଏବଂ ଅତ୍ୟନ୍ତ ଦୁଃଖଦ ଖବର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି ବରିଷ୍ଠ ଓଲିଉଡ ଅଭିନେତା ବିଜୟ ମହାନ୍ତିଙ୍କର। ତେବେ ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ମଧ୍ୟ ହେଉଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ବରିଷ୍ଠ ଓଲିଉଡ ଅଭିନେତା ବିଜୟ ମହାନ୍ତି ପରଲୋକରେ ଏ ଦୁଃଖଦ ଖବର ମଧ୍ୟ ଆସୁଛି। ଅଧିକ କିଛି ସୂଚନା ଆସୁଛି? ଦୀର୍ଘ ଦିନ ଧରି ଚିକିତ୍ସିତ ମଧ୍ୟ ହେଉଥିଲେ ସେ।
ଭାବରେ ଆମେ କହିବା ଗୋଟେ ଯୁଗର ଅବସାନ ଘଟିଲା। ବିଜୟ ମହାନ୍ତି ତାଙ୍କର ବରିଷ୍ଠ ଯୋଉ କଳାକାର, ସେ ଜଣେ, ସେ ତାଙ୍କର ଅଭିନୟରେ ବହୁତ ମାନେ ଓଡିଆ ଦର୍ଶକଙ୍କ ଘରେ ଘରେ ସେ ପରିଚିତ ହୋଇପାରିଥିଲେ। ପ୍ରଥମେ ନାଗଫାସ ଚଳଚ୍ଚିତ୍ରରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପ୍ରତ୍ୟେକ ଓଡିଆଙ୍କ ଘରେ ସେ ପରିଚିତ ଅଭିନେତା। ବହୁତ ଦିନ ଧରି ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଥିବାରୁ ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। କିନ୍ତୁ ହାଇଦ୍ରାବାଦରୁ ଚିକିତ୍ସିତ ହେବା ପରେ ସେ ଆସିଥିଲେ, ତାଙ୍କୁ ଓଡିଶା ଅଣାଯାଇଥିଲା ଓ ଏଠୁ ଯାଇଥିଲା ଆମ୍ବୁଲାନ୍ସ ତାଙ୍କୁ ଓଡିଶା ଅଣାଯାଇଥିଲା। ଓଡିଶା ଆସିବାକୁ ସେ ଏତେ ଖୁସି ଥିଲେ, ନିଜର ଓଡିଶା ମାଟିକୁ ଫେରିବା ପାଇଁ, ନିଜର ଓଡିଆ ଲୋକଙ୍କ ପାଖକୁ ଫେରିବା ପାଇଁ, ନିଜ ପରିବାର ଲୋକଙ୍କ ପାଖକୁ ଫେରିବା ପାଇଁ ସେ ଏତେ ଖୁସି ଥିଲେ ଯେ ଯୋଉଥିପାଇଁ କି ସେ ମାନେ ଆସିବା ପୂର୍ବରୁ ତାଙ୍କର ଯୋଉ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ସେ କହିଥିଲେ ଓଡିଶା ମୁଁ ଆସୁଛି, ମାନେ ବହୁତ ଖୁସିରେ ସେ କହିଥିଲେ, ଯୋଉଠି ସେ କଥା କହିପାରୁନଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥିଲା। କିନ୍ତୁ ଆଜି ଯେତେବେଳେ ସନ୍ଧ୍ୟାବେଳେ ତାଙ୍କର ଦେହ ଅଧିକ ଖରାପ ହଉଥିଲା ବୋଲି ସୂଚନା ମଧ୍ୟ ମିଳିଥିଲା। ସେ କିଛି ଦିନ ପୂର୍ବରେ ଗୋଟେ ଘରୋଇ ହସ୍ପିଟାଲରେ ଯୋଉ ଆସିକି ହାଇଦ୍ରାବାଦରୁ ଥିଲେ, ତାପରେ ସେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ଭିତରେ ସେ ଘରକୁ ମଧ୍ୟ ଯାଇଥିଲେ। କିନ୍ତୁ ଆଜି ସନ୍ଧ୍ୟାବେଳେ ସେ ଆସିକି ପୁଣି ସେଠାରେ ଆଡମିଟ ହେଇଥିଲେ। ଆଡମିଟ ହେଲା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ତାଙ୍କର ଦେହାନ୍ତ ହୋଇଛି। ନିହାତି ଭାବରେ ଆମେ କହିପାରିବା ଯେ ଆଜି ସନ୍ଧ୍ୟାବେଳେ ଏକ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କିନ୍ତୁ ରାଧେଶ୍ୟାମ, ନିହାତି ଭାବରେ ଆଉ ଗୋଟେ କଥା ବି ଆମେ ଜାଣିବା ଦରକାର ଯେ ଆମେ ବହୁତ ଛୋଟବେଳୁ ଯଦି ଓଡିଆ ଚଳଚ୍ଚିତ୍ର ସମସ୍ତେ ଯୋଉ ଘରେ ଘରେ ପରିଚିତ ହୋଇଥିଲେ ବିଜୟ ମହାନ୍ତି, ସେ ଏକାଧାରରେ ଜଣେ ଅଭିନେତା ଥିଲେ, ତା ସହିତ ସେ ନାଟ୍ୟ ନିର୍ଦ୍ଦେଶକ ଥିଲେ, ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ସେ ଥିଲେ, ସେ ଜୟଦେବ ସମ୍ମାନ ମଧ୍ୟ ପାଇଥିଲେ। ତାଙ୍କର ମାନେ ତାଙ୍କର କ୍ୟାରିୟର ଆରମ୍ଭରୁ ହିଁ ସେ ମାନେ ବହୁତ ସଫଳତାର ପାହାଚ ସେ ଚଢିଥିଲେ। 2014 ମସିହାରେ ସେ ଜୟଦେବ ପୁରସ୍କାର ଲାଭ ମଧ୍ୟ କରିଥିଲେ। କିନ୍ତୁ 70 ବର୍ଷ ବୟସରେ ତାଙ୍କର ଆଜି ପରଲୋକ ଘଟିଛି, ଯାହାକି ତାଙ୍କୁ ଯୋଉମାନେ ଭଲ ପାଆନ୍ତି, ତାଙ୍କର ଯୋଉ ପ୍ରଶଂସକ ମାନେ ଅଛନ୍ତି, ନିହାତି ଭାବରେ ସମସ୍ତଙ୍କ ପାଇଁ ଏହା ଗୋଟେ ନିହାତି ଦୁଃଖର କଥା। ଏକ ଯୁଗର ଅବସାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସିଏ ଯେତେବେଳେ ହସ୍ପିଟାଲରେ ଥିଲେ ବହୁତ ଲୋକ ତାଙ୍କ ପାଖକୁ ଯାଉଥିଲେ ତାଙ୍କୁ ଦେଖିବା ପାଇଁ, ବହୁତ ନାଟ୍ୟକାର ମାନେ ଯାଉଥିଲେ। ସେ ମଧ୍ୟ କହୁଥିଲେ ଯେ ମୁଁ ସୁସ୍ଥ ହୋଇ ଫେରିଲା ପରେ ପୁଣି ଆସିବି ଆଉ ପୁଣି ମିଶିକି ଆମେ ନାଟକ କରିବା, ମୁଁ ବହୁତ ଜଲ୍ଦି ସୁସ୍ଥ ହେଇକି ଫେରିବି ମଧ୍ୟ ସେ କହୁଥିଲେ। ନିହାତି ଭାବରେ ମାନେ ସେ ଯୋଉ ଅଭିନୟର ଯାଦୁ ତାଙ୍କ ଭିତରେ ଥିଲା।
ନିହାତି ଭାବରେ ଟିକେ ଅଟକାଉଛି ଆପଣଙ୍କୁ ଅରୁନ୍ଧତୀ, କିଛି ସମୟ ପରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର କେୟାର ହସ୍ପିଟାଲ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ଦୁଃଖଦ ଖବର ଆସିଛି, ବରିଷ୍ଠ ଓଲିଉଡ ଅଭିନେତା ବିଜୟ ମହାନ୍ତି ଆଉ ନାହାନ୍ତି, କିନ୍ତୁ କେୟାର ହସ୍ପିଟାଲରେ କିଛି ଦିନ ମଧ୍ୟ ଯୋଡ଼ି ବର୍ତ୍ତମାନ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ପରଲୋକ ଘଟିଛି। ଅଧିକ କିଛି ସୂଚନା ଅଛି, କେଉଁମାନେ ଆସିଛନ୍ତି, କେଉଁମାନେ ପହଞ୍ଚିଛନ୍ତି, କ'ଣ ସୂଚନା ମିଳୁଛି ହସ୍ପିଟାଲ ତରଫରୁ?
ଦେଖନ୍ତୁ ରାଜସ୍ଥାନ, ଗୋଟେ ବଡ଼ ତ ଦୁଃଖଦ ଖବର ଓଡ଼ିଶା ଜଗତ ପାଇଁ, ସିନେ ଜଗତ ପାଇଁ। ଯଦି କହିବେ ବିଜୟ ମହାନ୍ତି ଯିଏକି ବହୁତ ଆୱାର୍ଡ଼ ନେଇଥିଲେ, ଯେ ତାଙ୍କ ଦେହ ବି ଆଗରୁ ଖରାପ ଥିଲା, ସେ ଆଗରୁ ପୂର୍ବରୁ ଏଇଠି ହସ୍ପିଟାଲ ଆଡ଼ମିଟ୍ ହେଇକି ପୁଣି ଘରକୁ ଯାଇଥିଲେ। ସମସ୍ତ ମନରେ ଗୋଟେ ଖୁସି ଖବର ଥିଲା, ସିନେ ଜଗତ ତାଙ୍କର ଯେତେ ସବୁ ପ୍ରଶଂସକ ଗୋଟେ ଖୁସି ଖବର ଥିଲା ଯେ ବିଜୟ ମହାନ୍ତି ଠିକ୍ ହେଇକି ଘରକୁ ଆସିଛନ୍ତି। କିନ୍ତୁ ଆଜି ଯଦି କହିବେ ସନ୍ଧ୍ୟାବେଳେ ତାଙ୍କର ହାର୍ଟଟା ଟିକେ ଯନ୍ତ୍ରଣା ଅନୁଭବ କଲେ, ସେ ତାଙ୍କୁ ହସ୍ପିଟାଲ ଆଣିଲେ। ଏବେ ଯେମିତି କହିବା ହସ୍ପିଟାଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତାଙ୍କର ପ୍ରେସ୍ ମାଧ୍ୟମରେ କହିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କର ଯେଉଁ ନର୍ସ ପାଖରେ ଥିଲେ, ଯିଏ ଦେଖାଶୁଣା କରିଥିଲେ, ସେମାନେ ହିଁ କହିଛନ୍ତି ଯେ ବିଜୟ ମହାନ୍ତି ଆଉ ନାହାନ୍ତି। ତ ଆପଣ ଯେମିତି ମୁଁ କହି ରଖିବି ଯେ ଏପ୍ରିଲ 8 1950ରେ କେନ୍ଦ୍ରାପଡ଼ାରେ ସେ ଜନ୍ମ କରିଥିଲେ ଆଉ 20 ଜୁଲାଇ 2020ରେ ସେ ଗଲେ। 70 ବର୍ଷର ତାଙ୍କର ଏ ଯେଉଁ ଯାତ୍ରାରେ ସେ ବହୁତ ପ୍ରଥମ ଫିଲ୍ମରେ ବି ସେ ନ୍ୟାସନାଲ୍ ଆୱାର୍ଡ଼ ନେଇଥିଲେ, ଚିଲିକା ଟିରେ, ଯେଉଁଟାକି ତାଙ୍କର ପ୍ରଥମ ଫିଲ୍ମ ଥିଲା, ସେଟା ନ୍ୟାସନାଲ୍ ଆୱାର୍ଡ଼ ନେଇଥିଲେ। ଆଉ ଜୟଦେବ ଆୱାର୍ଡ଼ ବି ସେ ଗ୍ରହଣ କରିଥିଲେ ଆଉ ବହୁତ ଆୱାର୍ଡ଼ ତାଙ୍କର ନାଁରେ ଅଛି। କିନ୍ତୁ ତାଙ୍କର ଅଭିନୟ ଯେଉଁ ଯାଦୁରେ ପୁରା ଓଡ଼ିଶା ଯେତେ ସବୁ ଅଛନ୍ତି ଓଡ଼ିଶା ପ୍ରଶଂସକମାନେ ଥିଲେ। ଆମେ ଯଦି କହିବା ତାଙ୍କ ଏବେ ସୁଅ ଛୁଟିଛି ଆସିବାର, କାରଣ ଏବେ ଯେଉଁ ଗଣମାଧ୍ୟମରେ ବାଜି ସାରିଲା ପରେ ସୁଅ ଛୁଟିଛି, କାରଣ ବାରମ୍ବାର ଏମିତି ଗୋଟେ ମିଛ ଖବର ଆସିଲା ବେଳକୁ ସମର ମନରେ ଦୁଃଖ ରହୁଥିଲା। କିନ୍ତୁ ଆଜି ଯଦି କହିପାରିବା ବିଜୟ ମହାନ୍ତି ଆଉ ନାହାନ୍ତି, କିନ୍ତୁ ପ୍ରଶଂସକମାନେ ଆସୁଛନ୍ତି। ଆମେ ଯଦି କହିପାରିବା ଜଗତସିଂହପୁର MLA Prashant Muduli ଓ ତାଙ୍କର କେନ୍ଦ୍ରାପଡ଼ାର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ବି ଆସି ପହଞ୍ଚନ୍ତି। ସମସ୍ତେ ହସ୍ପିଟାଲ ଭିତରେ ଅଛନ୍ତି। ଯେହେତୁ ହସ୍ପିଟାଲ ଭିତରକୁ ଗଣମାଧ୍ୟମ ଆଲାଉ ନାହିଁ, ଆମେ ତାଙ୍କୁ ସେ ଭିତରେ ଅଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରିବୁ ପରେ। କିନ୍ତୁ ଆମେ ଯାହା କହିବା ରାଧେଶ୍ୟାମ, ଗୋଟେ ବଡ଼ ଦୁଃଖଦ ଖବର ଓଡ଼ିଶାର ସିନେ ଜଗତ ପାଇଁ, ବିଜୟ ମହାନ୍ତି ଆଉ ନାହାନ୍ତି।
ନିହାତି ଭାବରେ କିଛି ଦିନ ପୂର୍ବରୁ ଯେତେବେଳେ କି ଚିକିତ୍ସିତ ହେଉଥିଲେ ଦୀପକ, ସମସ୍ତେ ଏହା ଜାଣନ୍ତି ମଧ୍ୟ। ତେବେ ସେ ହିଁ ଇଚ୍ଛା କରିଥିଲେ ଘରକୁ ଯିବା ପାଇଁ ବା ନିଜକୁ ସୁସ୍ଥ ଅନୁଭବ କରିଥିଲେ। ତାପରେ ତାଙ୍କୁ ଘରକୁ ମଧ୍ୟ ନିଆଯାଇଥିଲା। ରସୁଲଗଡ଼ ଶିଳ୍ପାଞ୍ଚଳ ଯେଉଁ ରହିଛି ସେଠାରେ ତାଙ୍କ ବାସଭବନ ରହିଛି, ସେଠାକୁ ନିଆଯାଇଥିଲା ଏବଂ ଘରେ ହିଁ ରହୁଥିଲେ। ତେବେ ଆଜି ପୁଣି ଥରେ ଭର୍ତ୍ତି ହେଲେ ହସ୍ପିଟାଲରେ ଏବଂ ଅସୁସ୍ଥ ଅନୁଭବ କରି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଏସବୁ ଦୁଃଖଦ ଖବର ଶୁଣୁଛେ। ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ ଦୀପକ ଯେ ଯେତେବେଳେ କି ହାଇଦ୍ରାବାଦରୁ ଫେରିଥିଲେ ସେତେବେଳେ ଅତ୍ୟନ୍ତ ଉତ୍ସାହ ଥିଲେ ମଧ୍ୟ ଏବଂ କିଛି ମାତ୍ରାରେ ଅଧିକ ଉତ୍ସାହିତ ଯେତେବେଳେ କି ନିଜ ମାଟିକୁ ଫେରିଲେ, ନିଜ ରାଜ୍ୟକୁ ଫେରିଲେ, ଆପଣ ନିଶ୍ଚୟ ମନେ ଥିବ ସେ ଦୃଶ୍ୟ। କିନ୍ତୁ ବର୍ତ୍ତମାନ ସେସବୁ ଆମେ ଆଶା କରିଥିଲେ ନିଶ୍ଚୟ ଯେ ବିଜୟ ମହାନ୍ତି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ଦୀପକ।
ହଁ, ଯେମିତି ଆପଣ କହୁଥିଲେ ରାଧେଶ୍ୟାମ, ଯେମିତି କହିବେ ମାର୍ଚ୍ଚ ମାସରେ ତାଙ୍କର ଯେଉଁ ଅପରେସନ୍ ହେଇଥିଲା, ପ୍ରଥମ ପ୍ରୋଷ୍ଟେଟ୍ ଅପରେସନ୍, ସେଇଟା ହିଁ ସେଇଥିରୁ ହିଁ ସେ ତାପରଠୁ ତାଙ୍କର ଦେହ ବାରମ୍ବାର ଖରାପ ହେଉଥିଲା। ସେ ହାଇଦ୍ରାବାଦ ହିଁ ଥିଲେ। ହାଇଦ୍ରାବାଦରୁ ଆପଣ ଯେମିତି କହୁଥିଲେ, ସେ ଯେଉଁଦିନ ଓଡ଼ିଶା ମାଟିରେ ଛୁଇଁଲେ, ଯେଉଁଦିନ ଆମ୍ବୁଲାନ୍ସରୁ ଭିତରକୁ ଗଲାବେଳେ ବି ମାନେ ଦେହ ଭଲ ଅଛି ବୋଲି ଦେଖେଇକି ଯାଇଥିଲେ ତାଙ୍କ ପ୍ରଶଂସକମାନଙ୍କୁ, ଆଉ ବହୁତ ଖୁସି ବି ହେଇଯାଇଥିଲେ ଯେତେବେଳେ ସେ ତାଙ୍କ ଘରକୁ ବି ଯାଇଥିଲେ, କାରଣ ତାଙ୍କୁ ତାଙ୍କ ଘରେ ଦେଖାରଖ କରିବାକୁ ନର୍ସ ଥିଲେ, ଡ୍ୟୁଟି ନର୍ସ ତାଙ୍କ ପାଖରେ ଥିଲେ ଓ ଯିଏ ବି ଆଜି ତାଙ୍କୁ ନେଇକି ଆସିଛନ୍ତି ହସ୍ପିଟାଲ, ସେ ନର୍ସ ହିଁ ଅଛନ୍ତି ଆଉ ସମ୍ପର୍କ ଭାଇ ହିଁ ଅଛନ୍ତି। ଗୋଟେ କହିବାକୁ ଗଲେ ମାନେ ସିନେ ଜଗତର ଯେଉଁମାନେ ପ୍ରଶଂସକ, ତାଙ୍କ ଅଭିନୟ ଯାଦୁରେ ତାଙ୍କୁ ଯେଉଁ ରୋଲ୍ ଦିଆଯାଇଛି ସେଇ ରୋଲ୍, ବାପାର ରୋଲ୍ କୁହନ୍ତୁ କି ହିରୋ ରୋଲ୍ କୁହନ୍ତୁ, ତାଙ୍କର ସେଇଥିରେ ସେ ପରିପୂର୍ଣ୍ଣ କରିଛନ୍ତି। କିନ୍ତୁ ଆଜି ସେ ଆଉ ନାହାନ୍ତି, ଯେଉଁଟାକି ତାଙ୍କର ଅପୂର୍ଣ୍ଣ କ୍ଷତି ସିନେ ଜଗତରେ, ତାଙ୍କ ଜାଗା କେହି ପୂର୍ଣ୍ଣ କରିପାରିବେନି।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ତାଲିକା ଯେଉଁଭଳି ଭାବରେ ଲମ୍ବା, ଫିଲ୍ମର ତାଲିକା ସେହି ଲମ୍ବା, ଲୋକପ୍ରିୟତା ମଧ୍ୟ ସେହି ଭାବରେ ଲମ୍ବା, ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପରିଚିତ ବିଜୟ ମହାନ୍ତି ପ୍ରତିଟି ଦର୍ଶକ ଫ୍ୟାନ୍ଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ ଦୀର୍ଘ ଦଶନ୍ଧି ଧରି। ଯେମିତିକି ଆମେ କହୁଛେ ଦୀପକ ଯେ 4.5 ଦଶନ୍ଧି ଧରି ଇଏ ଗୋଟିଏ ଲମ୍ବା ତାଙ୍କ ଯାତ୍ରା ଥିଲା ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥିଲେ। ଏବଂ ଆପଣ ଦେଖିଛନ୍ତି ମଧ୍ୟ 2000 ମସିହା ପରେ ମଧ୍ୟ ତାଙ୍କୁ ଫିଲ୍ମରେ, ଅଧିକାଂଶ ଫିଲ୍ମରେ ମଧ୍ୟ ସକ୍ରିୟ ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଅଧିକାଂଶ ସମୟ ସେ ହାଇଦ୍ରାବାଦରେ ହିଁ ରହୁଥିଲେ ଏବଂ ସେଠାରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅସୁସ୍ଥ ହେବାର ମଧ୍ୟ ଖବର ପାଇଲେ। କିନ୍ତୁ ଯେତେବେଳେ ବି ଓଡ଼ିଶାର କୌଣସି କଳା ଜଗତକୁ ଆଗକୁ ନେବାକୁ କଥା ଆସେ, ସେତେବେଳେ ବିଜୟ ମହାନ୍ତିଙ୍କୁ ଦେଖିବାକୁ ମିଳେ। ଅଧିକାଂଶ ସମୟରେ ସିନେ ଜଗତକୁ ଆଗକୁ ନେବାକୁ ବିଭିନ୍ନ ପଦପଦବୀରେ ରହିବା ସହ ଅନେକ କିଛି କରିଯାଇଛନ୍ତି ମଧ୍ୟ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉ, ନିଷ୍ପତ୍ତି ହେଉ, ଏସବୁ ମଧ୍ୟ ବିଜୟ ମହାନ୍ତିଙ୍କୁ କରୁଥିବା ଦେଖିବାକୁ ମିଳୁଛି। ଏବଂ କିଭଳି ଭାବରେ ଗୋଟିଏ ସିନେ ଜଗତକୁ ଆଗକୁ ନେଇ ହେବ ତାହା ବେଶ ଭଲ ଜଣାଥିଲା ମଧ୍ୟ ବିଜୟ ମହାନ୍ତିଙ୍କୁ। କିନ୍ତୁ ଏଭଳି ଗୋଟିଏ ନେତା, କେତେ ବଡ଼ ଶୂନ୍ୟସ୍ଥାନ ଆପଣ ଲାଗୁଛି ଦୀପକ ଯେ ସମସ୍ତେ ଯେ କେହି ବିଜୟ ମହାନ୍ତି ନାଁ ଶୁଣିଲେ ସମସ୍ତେ କେହି, ଯେମିତି ଆପଣ କହୁଛନ୍ତି ପ୍ରତିଟି ଚରିତ୍ର ତାଙ୍କ ପାଇଁ ଗୋଟିଏ ଗୋଟିଏ ନୂଆ ଇତିହାସ ଲେଖେ ଏବଂ ପ୍ରତିଟି ସଂଳାପ ତାଙ୍କ ମୁହଁରେ ବୋଧହୁଏ ଶୁଣିଲେ ଦର୍ଶକଙ୍କ ମନରେ ସେ ଛାପ ସୃଷ୍ଟି ହୋଇଯାଏ। କିନ୍ତୁ ବର୍ତ୍ତମାନର ସେ ଶୂନ୍ୟତା ନିଶ୍ଚୟ ଆଉ ପୂରଣ ହେଇପାରିବନି ଦୀପକ।
ଯେମିତି ଆପଣ ମୁଁ ଯେମିତି କହିଥିଲି, ତାଙ୍କ ଜାଗାରେ ତ କେହି ଆଉ ନେଇପାରିବେନି ସିନେ ଜଗତରେ, କାରଣ ଆମେ ଛୋଟବେଳୁ ଦେଖି ଆସୁଛୁ, ଆପଣ ବି ଦେଖିଥିବେ, ସମସ୍ତେ ଦେଖିଥିବେ ତାଙ୍କର ଯେଉଁ ନିରୂପଣ
ଆକ୍ଟିଂ। ଅଟକାଉଛି ଆପଣଙ୍କୁ। ବରିଷ୍ଠ ଅଭିନେତା ତଥା ସାଂସଦ ଆମ ସହିତ ମୁନ୍ନା ଖାନ ଯୋଡ଼ି ହେଲେଣି, ଆପଣଙ୍କୁ ସ୍ୱାଗତ କରୁଛୁ ସହିତ ମୁନ୍ନା ଖାନ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଦୁଃଖଦ ଖବର, ଆପଣ ହିଁ ଦିନେ OFDCକୁ ଅତି ନିକଟରୁ ଦେଖିଛନ୍ତି ଏବଂ ରାଜ୍ୟ ଚଳଚ୍ଚିତ୍ରକୁ ଆଗକୁ ନେଇଥିବା ଏଇ ଗୋଟେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କ'ଣ କହିବେ? ବର୍ତ୍ତମାନ ତ ଅତି ଦୁଃଖର ସମୟ, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ନିଶ୍ଚିତ ଭାବରେ ସାରା ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ସମୟ। ବିଶେଷ କରି ମୋର ପାଇଁ ପର୍ସନାଲ ବହୁତ ବଡ କ୍ଷତି ହେଇଛି, କାହିଁକି ନା ଫିଲ୍ମ ଜଗତରେ ମୁଁ ଯେତେବେଳେ ଆସିଲି, ପ୍ରଥମ ଫିଲ୍ମରୁ ହିଁ ବିଜୟ ଭାଇଙ୍କ ସାଙ୍ଗରେ ଫିଲ୍ମ କରିଛି। ଆରମ୍ଭରୁ ଶେଷ ଯାଏଁ କହିଲେ ଚଳେ। କେବଳ ଗୋଟେ ଅଧେ ଫିଲ୍ମ ବୋଧେ ବିଜୟ ଭାଇ ସାଙ୍ଗରେ କରିନାହିଁ। ଅଦରୱାଇଜ ମୋ କ୍ୟାରିୟରରେ ଯେତେଟା ଫିଲ୍ମ କରିଛି, ପ୍ରାୟ ସବୁ ଫିଲ୍ମରେ ସେ ମୋ ବାପା ରୋଲ କରିଛନ୍ତି, ପ୍ରାୟ ବଡ ଭାଇ ରୋଲ କରିଛନ୍ତି। ଏବଂ ଶେଷ ଫିଲ୍ମ ଯୋଉଟା ଥିଲା ସେଲଫିଶ ଦିଲ, ସେ ଫିଲ୍ମରେ ବି ବିଜୟ ଭାଇ ସାଙ୍ଗରେ ମୋର ଲାଷ୍ଟ ରୋଲ ଥିଲା। ଏବେ ଯୋଉ ଅଳ୍ପ ଦିନ ତଳେ, କିଛି ମାସ ତଳେ ରିଲିଜ ହେଇଥିଲା। ବିଜୟ ଭାଇଙ୍କଠୁ ବହୁତ କିଛି ଶିଖିବାକୁ ଆମେ ପାଇଛୁ। ବିଜୟ ଭାଇଙ୍କଠୁ ଅଭିନୟ ବିଷୟରେ ବହୁତ କିଛି ଜାଣିବାର ସୁଯୋଗ ମିଳିଲା, ଶିଖିବାର ସୁଯୋଗ ମିଳିଲା। ସେ ବହୁତ କୁଲ ଆଣ୍ଡ କାମ୍ ଆର୍ଟିଷ୍ଟ। ଏତେ ସହଜରେ ଗୋଟେ ମାନେ ସିନ୍ ଟାକୁ ସେ ଫୁଟେଇ ପାରୁଥିଲେ, ମାନେ ଲୋକଙ୍କ ମନ, ଲୋକଙ୍କ ହୃଦୟକୁ ଜିତିବାକୁ ବିଜୟ ଭାଇ ଭଳିଆ କଳାକାର ବୋଧେ ଓଡିଶାରେ ଆଉ ଜନ୍ମ ନେବେ।
ନିହାତି ଭାବରେ ଆପଣଙ୍କୁ କିଛି ପ୍ରତିକ୍ରିୟା ଆପଣଙ୍କ ଜାଣିବାକୁ ଚାହିଁବି, କାରଣ ପ୍ରତିଟି କଥା, ପ୍ରତିଟି ଚରିତ୍ର ଏବଂ ଲାଗେନି କୌଣସି ଫିଲ୍ମର କେହି ଡାଇଲଗ କହୁଛି। ଏଭଳି ଗୋଟିଏ ବ୍ୟକ୍ତିତ୍ୱ ଯିଏକି ପରଦାକୁ ଆସିଲେ ବି ଲାଗେନି ଯେ ବାସ୍ତବରେ ପରଦା ଉପରେ ଅଭିନୟ କରୁଛନ୍ତି।
ନିଶ୍ଚିତ ଭାବରେ ସେ ବିଜୟ ଭାଇଙ୍କର ଅଭିନୟ ଅଭିନୟ ଭଳିଆ ଲାଗେନି, ପୁରା ରିଏଲ ଲାଇଫରେ ସେ ଯୋଉ ଭଳିଆ ମଣିଷ ସେ ଭଳିଆ ସେ ପରଦାରେ ଲାଗନ୍ତି। ତାଙ୍କୁ ଗୋଟେ ଚାଷୀ ରୋଲଟା ଦେଇଦିଅ, ଗୋଟେ ପୋଲିସ ଅଫିସର ରୋଲ ଦେଇଦିଅ, ଗୋଟେ ହିରୋ ରୋଲ ବା villain role, any kind of role, ଯେମିତିଆ ରୋଲ ବି ବିଜୟ ଭାଇ କଲେ ପୁରା ସେ ରୋଲରେ ଫିଟ୍ ବସନ୍ତି ଆଉ ସେ ରୋଲ ଭିତରେ ସେ ବସିଯାଆନ୍ତି, ସେ କ୍ୟାରେକ୍ଟର ଭିତରକୁ ସେ ପଶିଯାଆନ୍ତି। ବିଲକୁଲ ବି ଭୁଲରେ ବି ଲୋକ ଜାଣିପାରିବେନି ଯେ ସତରେ ଅଭିନୟ କରୁଛନ୍ତି ନା ସେ ପ୍ରକୃତରେ ସେଇ ଜଣେ ଚାଷୀ ଜଣେ, ସେ ଭଳିଆ ବିଜୟ ଭାଇ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି ଏବଂ ବହୁତ ଆରାମସେ ସେ ସିନ୍ ଟାକୁ କାଢିକି ନେଇଯାଆନ୍ତି। ତାଙ୍କ ସହ କଳାକାର ମାନେ ଯେଉଁମାନେ ବି ଥିବେ, ସେମାନେ ବି ଅନୁଭବ କରିଥିବେ, ସେ ସମସ୍ତଙ୍କୁ କୋଅପରେଟ କରନ୍ତି ଯେ ଆରାମସେ କରିବ, ଧୀରେ କରିବ, କିଛି ବ୍ୟସ୍ତ ହବାର ନାହିଁ, ପୁରା ଇନଭଲଭ ହେଇଯାଉ ସିନ୍ ଭିତରେ। ଏଇଭଳିଆ ବହୁତ ସମସ୍ତଙ୍କୁ ବିଜୟ ଭାଇ ବହୁତ କିଛି ଶିଖେଇଛନ୍ତି ଆମମାନଙ୍କୁ ସମସ୍ତଙ୍କୁ।
ନିହାତି ଭାବରେ
ଆଜି ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା ଆଜି ଆମ ସମସ୍ତଙ୍କ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମୁନା ଖାଁ, ଅଭିନେତା ତଥା ସାଂସଦ, ଆମ ସହିତ ଅଧିକ ଆଲୋଚନା
ପର୍ଦ୍ଦା ଉପରେ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ, ଆଦର୍ଶ ଥିଲେ। ବର୍ତ୍ତମାନ ଭାଷା ନାହିଁ କହିବା ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଚିନ୍ତା କରିପାରୁନି ଆପଣମାନଙ୍କ ସାମ୍ନାରେ କ'ଣ କହିବି। ଏତେ ଅନୁଭୂତି ଅଛି, ଏତେ ଘଟଣା ଅଛି, କହିବା ବି ମୁସ୍କିଲ ଆପଣମାନଙ୍କ ସାମ୍ନାରେ। ଏବଂ ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଖୁବ୍ ଜଲ୍ଦି ଭଲ ହେଇକି ଫେରିବେ ଆମମାନଙ୍କ ଗହଣକୁ, କିନ୍ତୁ ଆଜିର ନ୍ୟୁଜ୍, ଆଜିର ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁତ ଭାଙ୍ଗି ଦେଇଛି।
ସିଏ ମଧ୍ୟ କିଛି ଦିନ ପାଇଁ ରାଜନୀତିରେ ମଧ୍ୟ ଆସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ରାଜନୀତିରୁ ଦୂରେଇ ଯାଇଛନ୍ତି।
ମୁଁ ବିଜୟ ସାର୍ଙ୍କୁ ଜଣେ ବ୍ୟକ୍ତି ହିସାବରେ ଜାଣିଛି, ଅତ୍ୟନ୍ତ ଅମାୟିକ, ଅତ୍ୟନ୍ତ ସ୍ନେହୀ, ଯିଏକି ପାଖରେ ବସିକି ଖୁଆନ୍ତି। ସେଟ୍ରେ ଯେତେବେଳେ ବିରତି ହୁଏ, ସେତେବେଳେ ପାଖରେ ଡାକିକି ବସାନ୍ତି, ପାଖରେ ଖୁଆନ୍ତି। ସେଭଳି ଜଣେ ବ୍ୟକ୍ତିଙ୍କୁ ମୁଁ ଜାଣିଛି, ଜଣେ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଜାଣିଛି। ଏବଂ ଜଣେ ଅଭିନେତା ହିସାବରେ ମୁଁ କହିବି ଯେ ସେଭଳି ଅଭିନେତା ଓଡ଼ିଶାକୁ କେହି ମିଳିବେନି। ସେଭଳି ଅଭିନେତା, ମାନେ ଏତେ ବଡ଼ କ୍ଷତି ଘଟିଛି, ସେ କ୍ଷତି ଓଡ଼ିଶା ସିନେମା ଜଗତ ପାଇଁ କେବେ ସେ କ୍ଷତି ଭରି ହେବନି।
ପ୍ରଫେସର ମଧ୍ୟ ଥିଲେ, ଅନେକ ଛାତ୍ରଛାତ୍ରୀ ତିଆରି କରିଥିଲେ, ଅଭିନେତା ଅଭିନେତ୍ରୀ ତିଆରି କରିଥିଲେ। ସେ ଜଣେ ଅଭିନେତା ଏମିତି ଥିଲେ ଯୋଉଟାକି ଭର୍ସାଟାଇଲ୍ ଅଭିନେତା, ସେ ଖଳନାୟକ କୁହନ୍ତୁ, ନାୟକ କୁହନ୍ତୁ,
ପ୍ରତ୍ୟେକଟି ଚରିତ୍ର ସେ ସୁନ୍ଦର ଭାବେ କରନ୍ତି। କେବଳ ମଧ୍ୟ ଥାନ୍ତେ, ଟପ୍ ଆକ୍ଟର ହେଇଥାନ୍ତେ। ସେ ଓଡ଼ିଆ ମାଟି ଓଡ଼ିଶା ପାଇଁ ସେ ଫେରିକି ଆସିଲେ ଓଡ଼ିଶାକୁ ଏବଂ ନିଶ୍ଚିତ ଭାବରେ ସଦାସର୍ବଦା ଓଡ଼ିଶା ମାଟି ତାଙ୍କୁ ଝୁରିବ। ସେଭଳି ଭାବରେ କଳାକାର ଆମେ ଆଗକୁ କେବେ ପାଇବାନି।
ଆପଣଙ୍କ ସହିତ ବିଜୟ ମହାନ୍ତିଙ୍କର କିଭଳି ସମ୍ପର୍କ ରହିଥିଲା?
ବହୁତ ବହୁତ ଭଲ।
ଆପଣଙ୍କର କ୍ୟାରିୟର ତାଙ୍କ ସହିତ ଆରମ୍ଭ ହେଇଥିଲା?
କଳିଙ୍ଗ ପୁତ୍ର ସିନେମାରୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ବିଜୟ ସାର୍ଙ୍କ ସହିତ ଏବଂ ତାପରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆମେ ଏକାଠି କରିଛୁ ଏବଂ ସେ ମୋତେ ନିଜ ପୁଅ ଭଳି ଭଲ ପାଆନ୍ତି ଏବଂ ବହୁତ ଆଦର କରନ୍ତି, ସ୍ନେହ କରନ୍ତି ଏବଂ ନିଜ ହାତରେ ମଧ୍ୟ ଅଭିନୟ ଶିଖେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୋ ଭଳି ଅନେକ କଳାକାରଙ୍କୁ ସେ ନିଜ ହାତରେ ଅଭିନୟ ଶିଖେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ।
ଆଲୋଚନା କରିବା। ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହ ଯୋଡ଼ି ହୋଇଛନ୍ତି। ସୋ ଦିଲ୍ଲୀପ ହାଲି, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଦୁଃଖଦ ସମୟରେ ଆପଣଙ୍କ ପ୍ରତିକ୍ରିୟା ନେବି, କ'ଣ କହିବେ?
ଆକ୍ଚୁଆଲି ବିଜୟ ମହାନ୍ତି ଭଳିଆ ଜଣେ ପ୍ରତିଭା ସମ୍ପନ୍ନ ଅଭିନେତା ଓଡ଼ିଆ ସିନେମା ଜଗତରେ ଜଣେ ରେୟାରେଷ୍ଟ ଟୁ ରେୟାର। କାରଣ ଏପରି ଅଭିନେତା, ଗୋଟେ ବିରଳ ଅଭିନେତା, କେବଳ ଓଡ଼ିଆ ସିନେମା ନୁହେଁ, ଓଡ଼ିଆ ନାଟକ ଜଗତ, ଓଡ଼ିଆ ଯାତ୍ରା ଜଗତ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଥିଲା। ମୋଟାମୋଟି ଭାବେ ସର୍ବାଧିକ ଫିଲ୍ମ, 175ଟା ଫିଲ୍ମରେ ସେ ଅଭିନୟ କରିଛନ୍ତି।
2014 ମସିହାରୁ ସେ ଜୟଦେବ ପୁରସ୍କାର ଲାଭ କରିଥିଲେ ଆଉ ଅନେକ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ଏନ୍ଏସଡିରୁ ଗୋଟେ ଭଲ କଳାକାର ହିସାବରେ ସେତେବେଳେ ନାସିରୁଦ୍ଦିନ ଶାହ, ରାଜବାବର ୟାଙ୍କର ସମସାମୟିକ ସହଯୋଗୀ ଥିଲେ। ସେମାନେ ମଧ୍ୟ ବିଜୟ ମହାନ୍ତିଙ୍କର ସେତେବେଳର ନାଟ୍ୟ ପ୍ରତିଭାକୁ ସେମାନେ ମଧ୍ୟ ତାରିଫ କରୁଥିଲେ। ବିଜୟ ମହାନ୍ତି ଭଳିଆ ଜଣେ ଭଲ ଅଭିନେତା ଓଡ଼ିଆ ସିନେମା ଜଗତରେ ଲିଭିଯିବା ଏହା ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା ଆଉ ଓଡ଼ିଆ ସିନେମା ଜଗତ ପାଇଁ ବ୍ୟାପକ କ୍ଷତି ଘଟିଛି ବୋଲି ମୁଁ ବିଚାରରେ ମୁଁ ଭାବୁଛି। କାରଣ ତାଙ୍କ ପରି ଜଣେ ଅଭିନେତା ସେ ସବୁ ପ୍ରକାରର ଅଭିନୟ କରିଛନ୍ତି। ନାଗପାଶରୁ କ୍ୟାରିୟର ଆରମ୍ଭ କରିଥିବା ବିଜୟ ମହାନ୍ତି 175ଟା ଫିଲ୍ମରେ ଅଭିନୟ କରିଥିଲେ। ମାନେ ହାସ୍ୟ ଅଭିନେତାଠୁ ଆରମ୍ଭ କରିକି, ଖଳ ଅଭିନେତାଠୁ ଆରମ୍ଭ କରିକି, ନାୟକଠୁ ଆରମ୍ଭ କରିକି ଖଳନାୟକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ଇଏ ଥିଲା। ତାଙ୍କର ଭୁଲି ହୁଏନା ଫିଲ୍ମରେ ମଧ୍ୟ ସେ ଡିରେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ। ନ୍ୟାସନାଲ ଆୱାର୍ଡ ତାଙ୍କର ଚିଲିକା ତୀରେ ଫିଲ୍ମ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲା। ଆଉ ଜଣେ ଏତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହିସାବରେ ତାଙ୍କୁ ସେତେବେଳେ ସିଏ କହୁଥିଲେ ଓଡ଼ିଆ ସିନେମା ପାଇଁ ଯୋଉ ପ୍ରଶାନନ୍ଦ, ରାଜୁ ମିଶ୍ର, ମହମ୍ମଦ ମହସିନ, ସଞ୍ଜୟ ନାୟକ ଭଳି ନିର୍ଦ୍ଦେଶକ ତାଙ୍କୁ ବହୁତ ପସନ୍ଦ। କାରଣ ସେତେବେଳେ ସମୟରେ ପ୍ରଯୋଜକ ହିସାବରେ ବସନ୍ତ ନାୟକ, ଅମିୟ ପଟ୍ଟନାୟକ, ସୁଭାଷ ରାଉତ, ବାସୁଦେବ ତ୍ରିପାଠୀ ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ଜଣେ ଭଲ ରୁଚି ସମ୍ପନ୍ନ, ଜଣେ ଦାୟିତ୍ୱବାନ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ମଧ୍ୟ ଅନେକ ଛାତ୍ରଛାତ୍ରୀ ସେ ସୃଷ୍ଟି କରିଛନ୍ତି। ଓଡ଼ିଆ ନାଟକକୁ ମଧ୍ୟ
ସମୀକ୍ଷକ ହିସାବରେ ତାଙ୍କୁ କେମିତି ବିବେଚନା କରିବେ? ଏମିତି କୌଣସି ଚରିତ୍ର ନାହିଁ ଯାହା ସେ କରିନାହାନ୍ତି, ଏମିତି କୌଣସି ଆଧାର ସଂଳାପ ନାହିଁ ତାଙ୍କ ମୁହଁରେ ଶୋଭା ପାଏନି।
ଶୋଭା ପାଏନି। ଆଉ ଦ୍ୱିତୀୟରେ ଯୋଉ ଖଳନାୟକ ଚରିତ୍ରଟାକୁ ଓଡ଼ିଶାରେ ଯୋଉ ଦୁଃଖୀରାମ ସ୍ୱାଇଁ, ନେତ୍ରାନନ୍ଦ ମିଶ୍ର ଯୋଉ ଅଭିନୟ କରୁଥିଲେ, ବିଜୟ ମହାନ୍ତି ଆସିଲା ପରେ ତାର ବର୍ତ୍ତମାନର ଗୋଟେ ନୂଆ ଟ୍ରେଣ୍ଡ ସେତେବେଳେ ଆରମ୍ଭ କରିଦେଲେ, ନୂଆ ଟ୍ରେଣ୍ଡ ସୃଷ୍ଟି କଲେ ନାଗପାଶରୁ। ନାଗପାଶରୁ ସେ କ୍ୟାରିୟରର ଯୋଉ ଆରମ୍ଭ କଲେ, ତାପରେ ଏତେ ଭଲ ରୁଚିର ଅଭିନେତା ହିସାବରେ ଲଗାତାର ଭାବରେ ସେ ଫିଲ୍ମ କରିଚାଲିଲେ। ସମୁଦାୟ 175ଟି ଫିଲ୍ମ ତାଙ୍କର ଜୀବନ ଦଶା ଭିତରେ ସେ କରିଛନ୍ତି। ଅନେକ ଟେଲିଫିଲ୍ମ କରିଛନ୍ତି, ଅନେକ ସିରିଏଲ ମଧ୍ୟ କରିଛନ୍ତି। ବିଜୟ ମହାନ୍ତି ପରି ଆର୍ଟିଷ୍ଟ ବହୁତ ରେୟାର, କାରଣ ତାଙ୍କ ପରି ସମ୍ପନ୍ନ ବ୍ୟକ୍ତି ଓଡ଼ିଶାରେ ବହୁତ କ୍ୱଚିତ ଅଛନ୍ତି। କାରଣ ତାଙ୍କର ପ୍ରତିଭାର ମୂଲ୍ୟାୟନ ହେଇପାରିଲା ନାହିଁ। ଆଉ ଜୟଦେବ ପୁରସ୍କାର ମଧ୍ୟ ହାଏଷ୍ଟ ଅନର, ଚଳଚ୍ଚିତ୍ର ଜଗତ ପାଇଁ ହାଏଷ୍ଟ ଅନର ମଧ୍ୟ ରାଜ୍ୟ ସରକାରଙ୍କଠୁ ପାଇଛନ୍ତି। ସେପରି ବ୍ୟକ୍ତିତ୍ୱ ର ଯେ ଆଜି ବିଲୟ ଘଟିବ, ଏହା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
କିନ୍ତୁ ବାସ୍ତବରେ ଏ ଶୂନ୍ୟ ସ୍ଥାନ ତ କେବେ ବି ପୂରଣ ହୋଇପାରିବନି, କାରଣ ଏଭଳି ଗୋଟିଏ ତାରକାଙ୍କୁ ଆମେ ହରେଇବା, ଅନେକ ବର୍ତ୍ତମାନ କ୍ଷତ ମଧ୍ୟ, ଏ କ୍ଷତ କେବେ ବି ଲିଭିବନି। ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଏମିତି ଗୋଟିଏ ବ୍ୟକ୍ତିତ୍ୱ ଯିଏକି 6 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆୱାର୍ଡ଼ 1987 ମସିହାରେ best actor of the decade, ଏବଂ ଏହା ସହିତ ଆପଣ ଦେଖିଛନ୍ତି ଜୟଦେବ ପୁରସ୍କାର ଆପଣ ଯେମିତି କହିଲେ 2014ରେ, ଏହା ସହିତ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ କଳା ଏବଂ ସାହିତ୍ୟ ପାଇଁ।
ଚିଲିକା ତୀରେ ଫିଲ୍ମ ପାଇଁ ନ୍ୟାସନାଲ ଆୱାର୍ଡ଼ ମଧ୍ୟ ପାଇଥିଲେ।
ଆଜ୍ଞା।
ମାନେ ସେ ସବୁ କ୍ଷେତ୍ରରେ ମାନେ ତାଙ୍କର କୌଣସି ଦିଗଟାକୁ ଆପଣ ବାଦ ଦେଇପାରିବେନି। ମାନେ ଆମ ଘର ଆମ ସଂସାର ଫିଲ୍ମରେ କମେଡି ହିସାବରେ ଯୋଉ ଅଭିନୟ କଲେ, ସେ ମଧ୍ୟ ଚିତ୍ତାକର୍ଷକ ଥିଲା। ସେ ମଧ୍ୟ ଗୋଟେ ଅତି ଭଲ ତାଙ୍କର ଭୂମିକା ଥିଲା। ମାନେ ଫିଲ୍ମ ଜଗତ କେବଳ ନୁହେଁ, ମଞ୍ଚ, ଚଳଚ୍ଚିତ୍ର, ଯାତ୍ରା ମଧ୍ୟ, ଯାତ୍ରାରେ ମଧ୍ୟ ସେ ବି ନିର୍ଦ୍ଦେଶନା ଦେଇଥିଲେ। ଗୋଟେ ଏ ପ୍ରକାର ଭର୍ସାଟାଇଲ ଆର୍ଟିଷ୍ଟ ଆଉ ଏ ପ୍ରକାର ରେୟାର ଆର୍ଟିଷ୍ଟ ଆଉ ସବୁ ରକମର ରୋଲ କରିବାରେ ମୁଁ ଭାବୁଛି ଓଡ଼ିଶାରେ ସିଏ ବୋଧେ ହଉଛନ୍ତି ଗୋଟେ ଦିଗ୍ଦର୍ଶନ ବ୍ୟକ୍ତି ଥିଲେ।
ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁଧ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଦୁଃଖଦ ଖବର, 70 ବର୍ଷ ବୟସରେ ବିଜୟ ମହାନ୍ତିଙ୍କ ପରଲୋକ ଘଟିଛି ଏକ ଘରୋଇ ହସ୍ପିଟାଲରେ ଏବଂ କେୟାର ହସ୍ପିଟାଲରେ ଆଜି ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଏବଂ କିଛି ଯନ୍ତ୍ରଣା ଅନୁଭବ କରିବାରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖଦ ଖବର ଆସି ପହଞ୍ଚିଛି ଏବଂ ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଆଉ ନାହାନ୍ତି ଆମ ଗହଣରେ।